ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ରିଲ୍ସ ନିଶାରେ ମରଣକୁ ବରଣ କରୁଛନ୍ତି ଯୁବପିଢ଼ି। ପୁରୀ ସମୁଦ୍ର ଭିତରକୁ ସ୍କୁଟି ନେଇ ପଶିଗଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରାତିରେ କିଛି ଯୁବକ ସମୁଦ୍ର ଭିତରକୁ ସ୍କୁଟି ନେଇ ଭିଡିଓ କରିଛନ୍ତି। କୌଣସି ଅଘଟଣ ଘଟିଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା, ସେ ନେଇ ଉଠିଛି ପ୍ରଶ୍ନ। ସମୁଦ୍ରରେ ବିଭିନ୍ନ ସମୟରେ ବଡ଼ ବଡ଼ ଲହଡ଼ି ସାଙ୍ଗକୁ ରିପ୍ କରେଣ୍ଟ ଆସିଥାଏ। ବଡ଼ ଲହଡ଼ି କିମ୍ବା ରିପ୍ କରେଣ୍ଟରେ ଯୁବକମାନେ ପଡ଼ିଥିଲେ ବଡ଼ ଅଘଟଣ ଘଟିଥାନ୍ତା। ରିଲ୍ସ ନିଶାରେ ଏବେ ଯୁବଗୋଷ୍ଠୀ ପଡ଼ିଯାଇଛନ୍ତି। ଗତ ମଙ୍ଗଳବାର ରିଲ୍ସ ନିଶାରେ ଟ୍ରେନ୍ ଧକ୍କାରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିଲା। ପୁରୀ ଚନ୍ଦନପୁର ଥାନା ଜାନକାଦେଇ ରେଳ ଷ୍ଟେସନଠାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ନାବାଳକ ଜଣକ ରିଲ୍ସ କରୁଥିଲା। ସେହି ସମୟରେ ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ନାବାଳକର ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ଘଟଣାସ୍ଥଳରେ ହିଁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏଭଳି ରିଲ୍ସ କରୁଥିବା ଯୁବକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ଆମେ ଗତକାଲି ଦେଖିଥିଲେ ଯେ ଜଣେ ନାବାଳକ ରିଲ୍ସ କରିବା ପାଇଁ ଟ୍ରେନ୍ ଟ୍ରାକକୁ ଚାଲିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ କିଭଳି ଭାବରେ ହୋଇଛି, ଏବଂ ପୁଣି ଥରେ ରାତିରେ ଦେଖିବାକୁ ମିଳୁଛି ସ୍କୁଟି ନେଇକି ସମୁଦ୍ର ଭିତରକୁ ପଶି ଯାଉଛନ୍ତି। ରିଲ୍ସ ନିଶାରେ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହୋଇଛନ୍ତି ବୋଲି ଆମେ କହିପାରିବା ଏବଂ ସେମାନଙ୍କ ଭିତରେ ବା ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି।
ଦେଖନ୍ତୁ ନଳିନୀ, ଯୁବପିଢ଼ିମାନେ ଏବେ ରିଲ୍ସ ନିଶାରେ ବାୟା ହେଇଛନ୍ତି, କାରଣ ରାତାରାତି ଭାଇରାଲ ହେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଏମିତିକି ନିଜ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ପଛଉନାହାନ୍ତି। ଆମେ ଯେମିତି ଦେଖିଲେ ଗତ ମଙ୍ଗଳବାର ଦିନ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଜାନକାଦେଇପୁର ରେଲୱେ ଷ୍ଟେସନ ବ୍ରିଜ୍ ଯେଉଁ ରହିଛି, ସେ ବ୍ରିଜ୍ ପାଖରେ ଜଣେ 14 ବର୍ଷର ନାବାଳକ ରିଲ୍ସ କରୁଥିଲେ। ସେହି ସମୟରେ ଗୋଟେ ଟ୍ରେନ୍ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା ପଛପଟୁ, ଯାହାଫଳରେ ତାଙ୍କର ଘଟଣା ସ୍ଥଳରେ ହିଁ ପ୍ରାଣ ଚାଲିଯାଇଥିଲା। ଏବଂ ସେହି ସ୍ଥାନରେ ଚିନ୍ତା କରନ୍ତୁ ତାଙ୍କ ପରିବାର ଅବସ୍ଥା କେମିତି ଥିବ, ପରିବାର କୋଭଳି ଭାବେ ଚିନ୍ତାରେ ଥିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଗତକାଲି ବିଳମ୍ବିତ ରାତିରେ ପୁରୀ ସମୁଦ୍ର ଭିତରକୁ ଜଣେ ଯୁବକ ସ୍କୁଟି ଧରିକି ପଶିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସମୁଦ୍ର ଭିତରକୁ ମଧ୍ୟ ସେ ନିଜର ସ୍କୁଟି ନେଇଛନ୍ତି, ଆଉ କିଛି ଯୁବକ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଏ ଭିଡ଼ିଓ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୁବପିଢ଼ିଙ୍କର ଏଭଳି ଭାବେ ଯେଉଁ କହୁଛେ ଆମେ ରିଲ୍ସ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ରିଲ୍ସ କରନ୍ତୁ ମନା ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ନିଜ ଜୀବନକୁ ବାଜି ଲଗେଇ ଆମେ ରିଲ୍ସ କରିବା ଏବଂ ଯେତେବେଳେ ଜୀବନ ଚାଲିଯିବ ସେତେବେଳେ ଆମେ ଅନ୍ୟକୁ ଦୋଷାରୋପ କରିବା। ଏଠି ଆମେ କହିପାରିବା ଯେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଯେ ପ୍ରଶାସନ ସଚେତନ କରିବ ତା ନୁହେଁ, ଯେଉଁମାନେ ରିଲ୍ସ କରୁଛନ୍ତି ସେମାନେ ମଧ୍ୟ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ଯେଉଁ 14 ବର୍ଷର ନାବାଳକ ବିଶ୍ୱଜିତ ସାହୁ ଯିଏକି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କଲେ, ତା ପରବର୍ତ୍ତୀ ସମୟରେ ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଆସିଲା ଏବଂ ଜଣାପଡ଼ିଲା ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଇଥିଲା। ସେ ଠିଆ ହୋଇଛନ୍ତି ଟ୍ରାକ୍ ପାଖରେ ଏବଂ ଟ୍ରେନ୍ଟି ଦ୍ରୁତ ଗତିରେ ଆସୁଛି, ତାଙ୍କ ମୁଣ୍ଡକୁ ଶକ୍ତ ଧକ୍କା ଦେଇଛି ଏବଂ ସେଇଠାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ତାଙ୍କ ସାଙ୍ଗମାନେ ଯେତେବେଳେ ତାଙ୍କୁ ଚିତ୍କାର କରିଥିଲେ, ଡାକିଥିଲେ, ସେହି ସମୟରେ ସେ ଶୁଣିନଥିଲେ, କାରଣ ସେତେବେଳେ ତାଙ୍କ ଜୀବନ ଆଉ ନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେଠାରେ ମଧ୍ୟ ଡାକ୍ତର ମୃତ ଘୋଷଣା କଲେ। ଏବଂ ଗତକାଲି ରାତିରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ପୁରୀ ସମୁଦ୍ର କୂଳରେ କିଛି ଯୁବକ ସ୍କୁଟି ଧରିକି ସମୁଦ୍ର ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରେ ମଧ୍ୟ ଆମେ ଯେଉଁ ସାଉଣ୍ଡ ଶୁଣୁଛେ, ଯେଉଁ ଆବାଜ ଆସୁଛି, ସେଥିରେ ମଧ୍ୟ କହୁଛନ୍ତି ଏ ଭିଡ଼ିଓକୁ ଆମେ ବ୍ଲଗ୍ରେ ଅପଲୋଡ଼ କରିବା, ଏଟାକୁ ବ୍ଲଗ୍ ନେଇ କରିବା। ତ ଆମେ କହିପାରିବା କୋଉଠି ନା କୋଉଠି ଏମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି। ତେଣୁ ପୁରୀ ପୋଲିସ ଏବେ କିଭଳି ଭାବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତାକୁ ମଧ୍ୟ ଦେଖିବାର ବାକି ରହିଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ରିଲ୍ସ କରାଯାଉଛି, ବିଭିନ୍ନ ସ୍ଥାନରେ ଯୁବପିଢ଼ିମାନେ ରିଲ୍ସ କରୁଛନ୍ତି। ଆମେ ଯଦି କହିବା ପୁରୀର ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ବିପଦ ସଂକୁଳ ଭାବେ ସେମାନେ ରିଲ୍ସ କରୁଛନ୍ତି। ତେଣୁ ଏଥିରୁ କେମିତି ଯୁବପିଢ଼ିମାନେ ଦୂରେଇ ରହିବେ, ନିଜ ଜୀବନକୁ ପ୍ରଥମେ ସୁରକ୍ଷା ଦେବେ, ତାପରେ ଯାଇକି ରିଲ୍ସ କରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଏଇ ଯୁବକମାନେ ଯେଉଁମାନେ ସମୁଦ୍ର ଭିତରକୁ ସ୍କୁଟି ନେଇକି ଯାଉଥିଲେ ସେମାନେ କିଏ, ସେ କେଉଁ ଅଞ୍ଚଳର ଏବଂ କ'ଣ ପାଇଁ ସେମାନେ ଏଭଳି କାର୍ଯ୍ୟ କରୁଥିଲେ। କିନ୍ତୁ ଆମେ ଗୋଟିଏ କଥା କହିବା, ଯଦିଓ ଏମାନେ ରିଲ୍ସ ନିଶାରେ ଏଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାରର କହିପାରିବା ଅପରାଧ। ତେଣୁ ଆଙ୍କ ବିରୁଦ୍ଧରେ ପୁରୀ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆମେ ତ ଅନୁରୋଧ କରିବୁ ପୁରୀ ଏସ୍ପିକି, ପୁରୀ ଏସ୍ପି ଯଦି ନ୍ୟୁଜ୍ 7 ଦେଖୁଥିବେ ତାହେଲେ ନିଶ୍ଚିତ ଭାବେ ଏଇଭଳି ଘଟଣା ଯେଉଁ ଘଟୁଛି ଏମାନଙ୍କ ଉପରେ କେମିତି କଡ଼ା ଆକ୍ସନ ନିଆଯାଇପାରିବ ଏବଂ ଏଭଳି ଆକ୍ସନ ନିଆଯିବ ଯେ ପରବର୍ତ୍ତୀ ସମୟରେ କେହି ଯେମିତି ସାହସ କରିବେନି ଯେ ପୁରୀ ଭଳି ଜାଗାରେ ଆମେ ଏଭଳି କାର୍ଯ୍ୟ କରିବା। କେବଳ ପୁରୀ କଥା ନୁହେଁ, ଆମେ ଯଦି କହିବା ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ଅନେକ ଭାଇରାଲ ଭିଡ଼ିଓ ଆସୁଛି, ଅନେକ ରିଲ୍ସ ମଧ୍ୟ ଯୁବକ କରୁଛନ୍ତି, ଯାହାଫଳରେ ତାଙ୍କର ପ୍ରାଣ ମଧ୍ୟ ଚାଲିଯାଉଛି। ତେଣୁ ଏଇ ଯେଉଁ ରିଲ୍ସ କରୁଛନ୍ତି ଯୁବପିଢ଼ିମାନେ, ଏମାନେ ଯଦି ନିଜ ଜୀବନକୁ ପ୍ରଥମେ ସୁରକ୍ଷା ଦେବେ, ତାପରେ ଯାଇକି ରିଲ୍ସ କରିବେ, ତାହେଲେ କହିପାରିବା ଗୋଟେ ପ୍ରକାର ଏମାନେ।
ଭାଇରାଲ ହେବାର ନିଶା, ଟଙ୍କା ରୋଜଗାର କରିବାର ନିଶା ଏମିତି ଏମାନଙ୍କୁ ଘାରିଛି ଯେ ଏମାନେ କିଛି ବି କରିବା ପାଇଁ ପଛାଉନାହାନ୍ତି। କେଉଁଠି କିଏ ସମୁଦ୍ର କୂଳରେ ପଶିଯିବା ପାଇଁ ଚେଷ୍ଟା କରୁଛନ୍ତି ବା ସ୍କୁଟି ନେଇ ଚାଲି ଯାଉଛନ୍ତି, ତ ଆଉ କିଏ ଟ୍ରେନ୍ ଟ୍ରାକକୁ ଚାଲି ଆସୁଛନ୍ତି। ଏଭଳି କ୍ଷେତ୍ରରେ କେବଳ ଯୁବପିଢ଼ି କାହିଁକି, ଯେଉଁମାନେ ରିଲ୍ସ କରିବା ନିଶା ରଖୁଛନ୍ତି ବା ରିଲ୍ସ କରିବା ପାଇଁ ପଇସା ରୋଜଗାର ଆକୁ ମାଧ୍ୟମ ସଜାଉଛନ୍ତି, ଅନ୍ତତଃ ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ଏଇ ଯେଉଁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଦିଗରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।